ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ସେପ୍ଟେମ୍ବର ସୋମବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଯୋଗୁଁ ଯାଇଛି 41,800ରୁ ଅଧିକ ଜୀବନ, ଶାହା। ଅନୁଚ୍ଛେଦ 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରର ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏଠାରେ ଟେଲିଫୋନ୍ ସେବା ବାଧାପ୍ରାପ୍ତ ହେବାକୁ ମାନବାଧିକାର ଉଲ୍ଲଂଘନ ବୋଲି କହୁଥିବା ବିରୋଧୀ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ଦିଲ୍ଲୀର ଏକ ସଭାରେ ଯୋଗଦେଇ ଶାହା ଏଭଳି ମନ୍ତବ୍ୟ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଯୋଗୁଁ ଇତିମଧ୍ୟରେ 41,800ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ବିରୋଧୀଙ୍କ ଦୟା ନଥିବା ଶାହା କହିଛନ୍ତି। ତ ସେହିପରି ବିଜେପିର ବିଜେପୁର ପ୍ରାର୍ଥୀ ସନତ ଗଡ଼ତିଆ। ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେଲେ ସନତ ଗଡ଼ତିଆ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ରବିବାର ତାଙ୍କ ନାଁ ଘୋଷଣା କରିଛି। ଶନିବାର ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ତ ସେହିପରି ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏପରିକି ପିଆଜ ରପ୍ତାନୀ ଆଇନରେ ସଂଶୋଧନ କରି ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ମନ୍ତ୍ରାଳୟ। ତ ସେହିପରି ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ଏବେ ବି ସକ୍ରିୟ ରହିଛି। ଏହାଛଡ଼ା ଲଘୁଚାପ ସୃଷ୍ଟି ହୋଇଥିବା ଫଳରେ ପ୍ରାୟ ଜିଲ୍ଲାରେ ବର୍ଷା ଜାରି ରହିଛି। ଆହୁରି 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଛଅଟି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ ଓ ଢେଙ୍କାନାଳ। ଏହା ସହ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଏଥର ମୌସୁମୀ ଡେରିରେ ଫେରିବ ବୋଲି ସୂଚନା ରହିଛି। ତ ସେହିପରି ବିହାରରେ ବର୍ଷାର ତାଣ୍ଡବ ଲୀଳା, ଗଲାଣି 10 ଜୀବନ। ବିହାରରେ ବର୍ଷାର ତାଣ୍ଡବ, ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ବିହାରର ଭାଗଲପୁରରେ ପ୍ରବଳ ବର୍ଷା ଯୋଗୁଁ କେଉଁଠି କାନ୍ଥ ପଡ଼ିଛି ତ ଆଉ କେଉଁଠି ଗଛ ପଡ଼ି ଲୋକଙ୍କ ମୃତ୍ୟୁ ଘଟିଛି। ବର୍ଷାର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ କାନ୍ଥ ଭୁଶୁଡ଼ି 6 ଜଣ ଜୀବନ ଯାଇଥିବା ବେଳେ କିଛି ଲୋକ ଦବି ରକ ଅଛନ୍ତି। ସେହିପରି ଗୌଖଲରେ ଗଛ ପଡ଼ି 4 ଜଣଙ୍କର ମୃତ୍ୟୁ ଘଟିଛି। ତ ସେହିପରି ଗାନ୍ଧୀ ଜୟନ୍ତୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିବେ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେପିର ପଦଯାତ୍ରା। ପଦଯାତ୍ରା ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିବ ବିଜେପି। ଲୋକଙ୍କ ନିକଟରେ ଗାନ୍ଧୀଙ୍କ ବାର୍ତ୍ତା ପହଞ୍ଚାଇବା ସହିତ ବିଜେପି ନେତୃବୃନ୍ଦ ସ୍ୱଚ୍ଛତା, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେଇ ସଚେତନ କରାଯିବ। ଏହି ନେଇ ସୂଚନା ଦେଲେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ତ ସେହିପରି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଅକ୍ଟୋବର 6ରେ 2 ଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି 2 ଦିନିଆ ଗସ୍ତରେ ସେ କିଟ୍ ୟୁନିଭର୍ସିଟିର 39ତମ ୱାର୍ଲଡ କଂଗ୍ରେସ ପୋଏଟ୍ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ସହ କଟକ ଇଣ୍ଡୋର ଷ୍ଟାଡିୟମରେ ଏକ ଦୈନିକ ଖବରକାଗଜ ସମାଜ ଶତବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ସେହିପରି ଗୌତମ ଗମ୍ଭୀରଙ୍କ ନାମରେ ଠକେଇ ଅଭିଯୋଗ, ଚାର୍ଜସିଟ୍ ଦାଖଲ। ଭାଜପା ଏମ୍ପି ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କ ନାଁରେ ଏକ ଠକେଇ ଅଭିଯୋଗ ହୋଇଛି। ଏନେଇ ଚାର୍ଜସିଟ୍ ସର୍କିଟ କୋର୍ଟରେ ଦାଖଲ ହୋଇଛି। 50 ଜଣ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନେ 2011ରେ ଗାଜିଆବାଦର ଇନ୍ଦିରାପୁରମ ଫ୍ଲାଟ୍ ବୁକିଂ କରିଥିଲେ। ତେବେ ଏପର୍ଯ୍ୟନ୍ତ ସେମାନଙ୍କୁ ଫ୍ଲାଟ୍ ମିଳିନାହିଁ। ଗୌତମ ରୁଦ୍ର ବିଲ୍ଡୱେଲ୍ ରିଅଲିଟି ପ୍ରାଇଭେଟ୍ ଲିମିଟେଡର ଯୁଗ୍ମ ପରିଯୋଜନା ନିର୍ଦ୍ଦେଶକ ସହିତ ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଥିଲେ। 2013 ଜୁନ୍ 6ରେ ଫ୍ଲାଟ୍ ଦେବା ପାଇଁ ବିଲ୍ଡର କହିଥିଲେ ମଧ୍ୟ ଏନେଇ 2014 ପର୍ଯ୍ୟନ୍ତ ଟାଳଟୁଳ ନୀତି ଧରିଥିଲେ। ତ ସେହିପରି ମନ୍ କି ବାତ୍ରେ ମୋଦି ଓ ତମାଖୁ ଓ ନିଶାଦ୍ରବ୍ୟ ବର୍ଜନ କରି ସୁସ୍ଥ ଭାରତ ନିର୍ମାଣ ପାଇଁ କଲେ ଆହ୍ୱାନ। ବିଦେଶ ଗସ୍ତରୁ ଫେରିବା ପରେ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଉଛନ୍ତି। ଲୋକପ୍ରିୟ ଗାୟିକା ଲତା ମଙ୍ଗେଶକରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନବରାତ୍ରିର ଶୁଭକାମନା ଜଣାଇବା ସହ ଏହି ପର୍ବରେ ଗରିବ ଲୋକମାନଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଆମକୁ ସବୁ ପର୍ବପର୍ବାଣୀରେ ଅନ୍ୟମାନଙ୍କ ଆବଶ୍ୟକତା ପୂରଣ ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବାଳିକାମାନଙ୍କ ପାଇଁ ସମ୍ମାନାର୍ଥେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ସେହିପରି ପେଟ୍ରୋଲିଂ ବେଳେ ନିଖୋଜ ହେଲେ ବିଏସ୍ଏଫ୍ ଯବାନ। ଜାମ୍ମୁ କାଶ୍ମୀର ସୀମାରେଖାରେ ଡ୍ୟୁଟିରେ ଥିବା ବେଳେ ନିଖୋଜ ହୋଇଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ର ଜଣେ ଯବାନ। ଆରସିଆରପୁରାରେ ଆଣ୍ଟିରା ସେକ୍ଟରରେ ପାଟ୍ରୋଲିଂ କରୁଥିବା ବେଳେ ଯବାନ ଜଣଙ୍କ ଗତକାଲିଠୁ ନିଖୋଜ ରହିଛନ୍ତି। ଆଜି ଏ ବାବଦରେ ସୂଚନା ମିଳିଛି। ତ ସେହିପରି ଟ୍ରାଫିକ୍ ନିୟମ କୋହଳ ପରେ ବେଫିକର ଲୋକେ। ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ତେବେ ଲୋକମାନେ ଏହାକୁ ବିରୋଧ କରିବା ପରେ 3 ମାସ ପାଇଁ ଟ୍ରାଫିକ୍ର କିଛି ନିୟମ କୋହଳ ହୋଇଥିଲା। ଏହି ସମୟ ମଧ୍ୟରେ ଗାଡ଼ିର ଆବଶ୍ୟକ କାଗଜପତ୍ର କରିବା ସହ ଲୋକଙ୍କୁ ସଚେତନ ପାଇଁ ତାଗିଦ କରାଯାଇଥିଲା। ହେଲେ ଲୋକେ ନିୟମ ପାଳନ କରିବ କ'ଣ, ବରଂ ଖାମଖିଆଲି ହୋଇ ଗାଡ଼ି ଚଳାଉଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତ ସେହିପରି ଟ୍ରକରେ ପିଟି ହେଲା ବସ୍, 36 ମୃତ। ଚୀନର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏକ ବସ୍ ଏକ ଟ୍ରକକୁ ଧକ୍କା ଦେଇ ପିଟି ହେବାରୁ 36 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 36 ଜଣ ଆହତ ହୋଇଛନ୍ତି। ପୂର୍ବ ଚୀନର ଜିଆଂସୁ ପ୍ରଦେଶରେ ଗତକାଲି ସକାଳେ ଏହି ଦୁର୍ଘଟଣା ଘଟିଥିବା ନେଇ ଆଜି ସୂଚନା ଦିଆଯାଇଛି। ତ ସେହିପରି ମା ଚାମୁଣ୍ଡାଙ୍କ ଆଖିରୁ ବାହାରୁଛି ଲୁହ, ଭକ୍ତଙ୍କ ଜମୁଛି ଭିଡ଼। ମଧ୍ୟପ୍ରଦେଶରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ନିମଚ ଜିଲ୍ଲାର ବନ୍ୟା ପ୍ରଭାବିତ ଧାନ ମଣ୍ଡିରେ ଥିବା ମା ଚାମୁଣ୍ଡାଙ୍କ ଆଖିରୁ ଲୁହ ବାହାରୁଛି। ଏହାକୁ ଦେଖିବା ପାଇଁ ସେଠାରେ ପ୍ରବଳ ଭିଡ଼ ଜମିଛି। କିଛି ଭକ୍ତ ମାଙ୍କ ଆଖିରେ ଲୁହ ଆସିବା ପରେ ଦେଶ ପାଇଁ ବିପଦ ବୋଲି ମତ ଦେଉଛନ୍ତି। ଗତ କିଛି ଦିନ ହେବ ଏଠାରେ ପ୍ରବଳ ବନ୍ୟା ସୃଷ୍ଟି ହୋଇଛି। ଅଧିକାଂଶ ଲୋକଙ୍କ ଘରେ ବନ୍ୟା ପାଣି ପଶିଯିବାରୁ ସେମାନେ ରିଲିଫ ସେଣ୍ଟରରେ ବାସ କରୁଛନ୍ତି।
ତ ସେହିପରି ଚୀନରେ ଚମକିଲେ ଓଡ଼ିଆ ପୁଅ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ। ଚୀନରୁ ଆସିଲା ଖୁସି ଖବର, ଓଡ଼ିଆ ପୁଅ ଦେଶକୁ ଦେଲା ଡବଲ ଗୋଲ୍ଡ। ଚୀନରେ ଚାଲିଥିବା ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପୁଣି ଥରେ ଚମକ ଦେଖାଇଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ପ୍ରମୋଦ ପ୍ରଥମେ ପାରା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାପରେ ଡବଲ ବର୍ଗରେ ବି ଗୋଲ୍ଡ ହାସଲ କରିଥିଲେ। ଉଭୟ ସିଙ୍ଗଲ ଓ ଡବଲରେ ଗୋଲ୍ଡ ହାସଲ କରି ପ୍ରମୋଦ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତ ସେହିପରି ବିଶ୍ୱ ହୃତ୍ପିଣ୍ଡ ଦିବସ, ବାଲୁ କଳାରେ ସଚେତନ ବାର୍ତ୍ତା ଦେଲେ ସୁଦର୍ଶନ। ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବେଳାଭୂମିରେ ବାଲୁକା କଳା ଆଙ୍କି ଏହା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ଦିନକୁ ଦିନ ବିଶ୍ୱରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଦ୍ୟପାନ ଏବଂ ଧୂମପାନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ହୃଦରୋଗ ଆଶଙ୍କା ଅଧିକ ଥାଏ। ଏହିସବୁ ଦିଗ ପ୍ରତି ଲୋକମାନେ ସଚେତନ ନ ହେବାରୁ ବିଶ୍ୱରେ ହୃଦରୋଗ ବୃଦ୍ଧି ପାଇବାରେ ଲାଗିଛି। ଏକ ସର୍ଭେରୁ ଜଣାପଡ଼ିଛି, କେବଳ ଭାରତରେ ବର୍ଷକୁ 25ରୁ 30% ଲୋକ ହୃଦରୋଗରେ ପ୍ରାଣ ହରାଉଛନ୍ତି। ଆଜିର ଏହି ଦିବସରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସୁଦର୍ଶନ ଏପରି କଳାକୃତି ଆଙ୍କିଛନ୍ତି। ତ ସେହିପରି ଭାରତରେ ଆତଙ୍କବାଦ ପ୍ରସାର କରୁଛି ପାକିସ୍ତାନ, ରାଜନାଥ ସିଂ। ଗୋଆର ଆଇଏନ୍ଏସ୍ ବିକ୍ରମାଦିତ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତରେ ଆତଙ୍କବାଦ ପ୍ରସାର କରୁଛି ପାକିସ୍ତାନ। ଏହା ମଧ୍ୟ କହିଛନ୍ତି, 26/11କୁ କଦାପି ଭୁଲିପାରିବ ନାହିଁ ଭାରତ। ଦ୍ୱିତୀୟ ଥର ପାଇଁ 26/11 ଭଳି ଘଟଣା ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଆତଙ୍କବାଦ ଜରିଆରେ ଭାରତକୁ ଅସ୍ଥିର କରିବାକୁ ପ୍ରୟାସ ଚଳାଇଛି ପାକିସ୍ତାନ। ନୌସେନା ଏବଂ କୋଷ୍ଟଗାର୍ଡ ସଦାସର୍ବଦା ଆଲର୍ଟ ରହିଛନ୍ତି ବୋଲି ରାଜନାଥ କହିଛନ୍ତି। ଏଣିକି ଦୁଃସାହସ କଲେ ତାହା ଭୋଗିବାକୁ ପଡ଼ିବ। ପୂର୍ବରୁ କରିଥିବା ଭୁଲକୁ ଆଉ ଦୋହରାଇ ପାରିବୁ ନାହିଁ। ତ ସେହିପରି ମୋଦିଙ୍କ ମନ୍ କି ବାତ୍, ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଆହ୍ୱାନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ ରେଡିଓରେ କହିଛନ୍ତି। ସେଥିରେ ସେ ଲତା ମଙ୍ଗେଶକରଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଲତାଙ୍କ ସହ ମୋଦିଙ୍କ କଥାବାର୍ତ୍ତାର ରେକର୍ଡିଂ ମଧ୍ୟ ରେଡିଓରେ ଶୁଣାଯାଇଛି। ଏହା ସହ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି, କିଛି ଲୋକ ଉତ୍ସବ ମାହୋଲରୁ ବଞ୍ଚିତ ରହିଯାଆନ୍ତି। ବଞ୍ଚିତ ଲୋକମାନଙ୍କୁ ଉତ୍ସବ ମାନରେ ସାମିଲ କରିବା ଜରୁରୀ। ତମାଖୁ ଓ ନିଶାଠାରୁ ଦୂରେଇ ରହିବା ମୋଦି ଆହ୍ୱାନ କରିଛନ୍ତି। ତ ସେହିପରି ବାଲେଶ୍ୱରରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ରୋଗୀ। ବାଲେଶ୍ୱର ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 20 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ଷା ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଜମା ହୋଇ ରହିଥିବା ଅପରିଷ୍କାର ପାଣି ପ୍ରଭାବରେ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। ଫଳରେ ଜିଲ୍ଲାରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏତଦ୍ ବ୍ୟତୀତ ଡେଙ୍ଗୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ସହରରେ ବିଭିନ୍ନ ସ୍ଥାନକୁ ପରିଷ୍କାର କରାଯିବା ସହ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ତ ସେହିପରି କଟକ ଏସ୍ବିସି ମେଡିକାଲରେ ଜଗା କାଳିଆଙ୍କ ଚିକିତ୍ସା ପ୍ରସଙ୍ଗ। କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କଟକ ଏସ୍ବିସିରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳର ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଦୁଇ ଭାଇଙ୍କ ମୁଣ୍ଡ ଅଲଗା ହୋଇ କଟକ ଆସିବା ପରେ ଜଗା ପ୍ରାୟତଃ ସୁସ୍ଥ ରହିଛି। କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। କାଳିଆ ଏବେ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରହିଛି। ତେବେ କାଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ଏସ୍ବିସି ପକ୍ଷରୁ ଏମ୍ସ ଡାକ୍ତରଙ୍କ ପରାମର୍ଶ ନିଆଯାଇଛି। ଏସ୍ବିସି ଡାକ୍ତରଙ୍କ କହିବା ଅନୁସାରେ, ଏମ୍ସ ଡାକ୍ତରଙ୍କ ପରାମର୍ଶରେ ଜଗା କାଳିଆର ଚିକିତ୍ସା କରାଯାଉଛି। କାଳିଆର ଛାତିରେ ସଂକ୍ରମଣ ଓ ନିମୋନିଆ ଭଳି ମଧ୍ୟ ହୋଇଛି। ତ ସେହିପରି ଗାନ୍ଧୀ ଜୟନ୍ତୀ ପାଇଁ 1000 ଫୁଟର ଗ୍ରିଟିଂ କାର୍ଡ ତିଆରି କଲେ ଛାତ୍ର। ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଇଁ ଫିରୋଜାବାଦରେ 60 ଜଣ ଛାତ୍ର 1000 ଫୁଟ ଲମ୍ବର ଏକ ଗ୍ରିଟିଂ କାର୍ଡ ତିଆରି କରିଛନ୍ତି। ସେମାନେ 10 ଦିନରେ ଏହାକୁ ତିଆରି କରିଛନ୍ତି। କାର୍ଡରେ ବିଭିନ୍ନ ସାମାଜିକ ସଚେତନତା ବାର୍ତ୍ତା ରହିଛି। ଏହାର ଡିଜିଟାଲ ଭର୍ସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଯିବ ବୋଲି ଏହି ପ୍ରକଳ୍ପର ମୁଖ୍ୟ ପ୍ରୋତ୍ସାହକ ପ୍ରବୀଣ ଅଗ୍ରୱାଲ ସୂଚନା ଦେଇଛନ୍ତି। ତ ସେହିପରି ବିଗ୍ ବସ୍ ଘରେ ମାଧୁରୀ। ରବିବାରଠାରୁ ଆରମ୍ଭ ହେବ ଅନ୍ୟତମ ଲୋକପ୍ରିୟ ରିଏଲିଟି ଶୋ ବିଗ୍ ବସ୍ 13। ଆଜି ରାତି 9ଟାରେ ଏହାର ଗ୍ରାଣ୍ଡ ପ୍ରିମିୟର ଅନୁଷ୍ଠିତ ହେବ। ଆଉ ତା ସହିତ ଏଥର ଏହି ଶୋରେ କେଉଁମାନେ ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି, ତାହା ବି ସ୍ପଷ୍ଟ ହୋଇଯିବ। ତେବେ ତା ପୂର୍ବରୁ ବିଗ୍ ବସ୍ରେ ପ୍ରଥମ ଏଣ୍ଟ୍ରି କରିଛନ୍ତି ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ତ ସେହିପରି ପୁଣି ବଢ଼ିଲା ପ୍ୟାନ୍ ଆଧାର ସଂଯୋଗ ଅବଧି। ଟିକସଦାତାଙ୍କ ପାଇଁ ଖୁସି ଖବର। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ୟାନ୍ ଆଧାର ସଂଯୋଗ ସମୟସୀମାକୁ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଶନିବାର ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ପୂର୍ବରୁ ଆଧାର ପ୍ୟାନ୍ ସଂଯୋଗ ପାଇଁ ସେପ୍ଟେମ୍ବର 30କୁ ଅନ୍ତିମ ଦିବସ ଧାର୍ଯ୍ୟ କରାଯାଇଥିଲା। ଟିକସଦାତାଙ୍କୁ ଅତିରିକ୍ତ ସମୟ ଦେବା ଲାଗି ମନ୍ତ୍ରାଳୟ ପ୍ୟାନ୍ ଆଧାର ସଂଯୋଗ ସମୟସୀମାକୁ ସମ୍ପ୍ରସାରଣ କରିଛି। ତ ସେହିପରି ବାୟୁସେନାରେ ସାମିଲ ହେବ ଅସ୍ତ୍ର କ୍ଷେପଣାସ୍ତ୍ର। ଚାଇନା ପାକିସ୍ତାନର ବଢ଼ିଲା ଚିନ୍ତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର କ୍ଷେପଣାସ୍ତ୍ର ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି। ଆକାଶରୁ ଆକାଶ ଲକ୍ଷ୍ୟଭେଦ କରୁଥିବା ଅସ୍ତ୍ର କ୍ଷେପଣାସ୍ତ୍ରକୁ ନେଇ ଚାଇନା ଏବଂ ପାକିସ୍ତାନର ଚିନ୍ତା ବଢ଼ିବାରେ ଲାଗିଛି। 15 ବର୍ଷ ଧରି ବିଭିନ୍ନ ଗବେଷଣା କରାଯାଇ ଡିଆରଡିଓ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ତ ସେହିପରି ହାତୀ ଅସୁସ୍ଥ, ଚିନ୍ତାରେ ପରିବେଶବିତ୍। କେନ୍ଦୁଝର ଜିଲ୍ଲା ଭୁଆଁ ଓ ଜୁଆଙ୍ଗ ପୀଡ଼ ରେଞ୍ଜ ଅନ୍ତର୍ଗତ ଉପର ସୁମଠ ଗ୍ରାମ ଜଙ୍ଗଲରେ ଏକ ହାତୀ ଅସୁସ୍ଥ ହୋଇପଡ଼ିଛି। ହାତୀର ବୟସ ପ୍ରାୟ 25 ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅସୁସ୍ଥତାର କାରଣ ଜଣାପଡ଼ିନାହିଁ। ତ ସେହିପରି ପ୍ରବଳ ବର୍ଷା, 2 ଦିନରେ ଉତ୍ତରପ୍ରଦେଶରେ 79 ଜଣ ମୃତ। ଦେଶର କେତେକ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପ୍ରଭୃତି ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶରେ ବନ୍ୟା ଯୋଗୁଁ ଗତ 2 ଦିନ ମଧ୍ୟରେ 79 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଶନିବାର ରାଜ୍ୟରେ 35 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ସେହିପରି 1700 ବର୍ଷ ତଳେ ବୁଡ଼ିଥିବା ଜାହାଜର ସନ୍ଧାନ ମିଳିଲା। ରୋମାନ ସମୟରେ 100 ପାତ୍ର ରହିଛି ସୁରକ୍ଷିତ। ସ୍ପେନର ବେକେଲେର ଦ୍ୱୀପ ନିକଟରେ ସମୁଦ୍ରରେ 1700 ବର୍ଷ ତଳେ ବୁଡ଼ିଥିବା ଏକ ଜାହାଜର ସନ୍ଧାନ ମିଳିଛି। ଏଥିରେ ରୋମାନ ସମୟର 200ଟି ପାତ୍ର ରହିଛି। ତେବେ କେତେକ ପାତ୍ର ଭାଙ୍ଗିରୁଜି ଯାଇ ଥିବା 100ଟି ପାତ୍ର ସୁରକ୍ଷିତ ରହିଛି। ଜାହାଜ ଉପରେ ଲୁଣର ମୋଟା ଆବରଣ ହୋଇଯାଇଛି। ଏହାକୁ ଛଡ଼ାଇବା ଲାଗି ଏହାକୁ ଏକ ସୁଇମିଂ ପୁଲରେ 4 ମାସ ପର୍ଯ୍ୟନ୍ତ ରଖାଯିବ ବୋଲି ଉଦ୍ଧାରକାରୀ ଦଳ ପକ୍ଷରୁ କୁହାଯାଇଛି।
ସେହିପରି 108 ଆମ୍ବୁଲାନ୍ସ ସେବାରେ ବାଧକ ଫେକ୍ କଲ୍। ଦିନକୁ ଆସୁଛି 700ରୁ ମିଥ୍ୟା କଲ୍, ପ୍ରକୃତ ହିତାଧିକାରୀଙ୍କୁ ଅସୁବିଧା। 108 ଏବଂ 102 ମାଗଣା ଆମ୍ବୁଲାନ୍ସ ପରିଚାଳନା ବ୍ୟବସ୍ଥା ନିଜର ମହତ୍ କାର୍ଯ୍ୟ ପାଇଁ ଅନେକ ସମୟରେ ପ୍ରଶଂସାର ପାତ୍ର ହୋଇଛି। କିନ୍ତୁ ଏହି ସେବା ପରିଚାଳନାରେ ବର୍ତ୍ତମାନ ମୁଖ୍ୟ ବାଧକ ସାଜିଛି ଫେକ୍ କଲ୍। ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସ ଫୋନ୍ ନମ୍ବର ଏବେ କେତେକଙ୍କ ପାଇଁ ଟାଇମ୍ ପାସ୍ ଏବଂ ଥଟ୍ଟା ମଜାର ମାଧ୍ୟମ ପାଲଟିଛି। ଦିନକୁ ଦିନ 108 ଆମ୍ବୁଲାନ୍ସ କଣ୍ଟ୍ରୋଲ ରୁମ୍କୁ ଆସୁଥିବା ଫେକ୍ କଲ୍ ସଂଖ୍ୟା ବଢ଼ିବାରେ ଲାଗିଛି। କେତେଜଣ ଅସାଧୁ ବ୍ୟକ୍ତିଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେପରି ଚନ୍ଦ୍ରଭାଗାରେ ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ। ଆସୁଛି ପର୍ଯ୍ୟଟନ ଋତୁ, ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବ। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ପୁରୀ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେବାକୁ ଯୋଜନା କରୁଛି। ଚନ୍ଦ୍ରଭାଗାରେ ପର୍ଯ୍ୟଟକଙ୍କୁ ୱାଟର ସ୍ପୋର୍ଟସ, ଜଳକ୍ରୀଡ଼ାର ମଜା ମିଳିବ। ଏନେଇ ଶନିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଣାର୍କର ଅକେଲା ଆଡଭେଞ୍ଚର ସଂସ୍ଥାର ପଦାଧିକାରୀ ଯୋଗଦେଇ ସରକାରଙ୍କଠାରୁ ପାଇଥିବା ଅନୁମତି ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ତ ସେହିପରି କଟକ ଏସ୍ବିଏସ୍ ପରିସରକୁ ପାଞ୍ଚ ଦଲାଲ ଗିରଫ। କଟକ ଏସ୍ବିଏସ୍ ମେଡିକାଲ ପରିସରରୁ ପାଞ୍ଚ ଜଣ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳବାର ଥାନା ପୋଲିସ। ଦଲାଲମାନେ ଏସ୍ବିଏସ୍ ମେଡିକାଲକୁ ଆସୁଥିବା ରୋଗୀଙ୍କ ପ୍ରଲୋଭିତ କରି ବିଭିନ୍ନ ଘରୋଇ ହସ୍ପିଟାଲକୁ ନେଉଥିବା ଅଭିଯୋଗ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ତ ସେହିପରି ଟାଇଟ୍ ଡ୍ରେସ୍ ଏବଂ ସର୍ବସାଧାରଣରେ ଚୁମ୍ବନ ପାଇଁ ଲାଗିବ ଫାଇନ୍। ଶନିବାର ସାଉଦି ଆରବ ସରକାର ଶାଳୀନତା ଉଲ୍ଲଂଘନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଘୋଷଣା କରିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଦେଶକୁ ନିମନ୍ତ୍ରଣ କରିବାର ଗୋଟିଏ ଦିନ ପରେ ସାଉଦି ସରକାର କହିଛନ୍ତି, ଟାଇଟ୍ ବା ଚିପା ପୋଷାକ ଏବଂ ସର୍ବସାଧାରଣରେ ଚୁମ୍ବନ ପାଇଁ ଫାଇନ୍ ଦେବାକୁ ହେବ। ତ ସେହିପରି 15 ବର୍ଷ ପରେ ଆସିଲା ଅସ୍ତ୍ର, ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବ। ବାଲେଶ୍ୱର ସ୍ଥିତ ଚାନ୍ଦିପୁର ଡିଆରଡିଓରେ ପ୍ରସ୍ତୁତ ହେଉଥିବା ବାୟୁସେନାର ବିବିଆର୍ଏମ୍ର ଅସ୍ତ୍ର ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି। ଏହି କ୍ଷେପଣାସ୍ତ୍ର ସ୍ୱତନ୍ତ୍ରତା ହେଉଛି, ଏହା ଆକାଶ ମାର୍ଗରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 80ରୁ 86 କିଲୋମିଟର ରହିଛି। ଡିଆରଡିଓ ବୈଜ୍ଞାନିକମାନେ କିନ୍ତୁ ଏହାର ଲକ୍ଷ୍ୟଭେଦ କ୍ଷମତା 110ରୁ 160 କିଲୋମିଟର କରୁଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।